ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ମୁଁ ଆଜି ଏମିତି ଏକ ଟପିକ୍ ଆଣିଛି ଯାହାକି ଭାରତ ଇତିହାସରେ ଏକ ଗୌରବମୟ ଅଧ୍ୟାୟ, ଯାହାକି ଭାରତ ଇତିହାସ ପାଇଁ ଏଇଟା ଗୋଟେ ଐତିହାସିକ ଜିନିଷ, ଯାହାକି ଚଳିତ ବର୍ଷ ଇତିହାସରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି, ଯେପରିକି ଭାରତରେ ନୂଆ ପାର୍ଲାମେଣ୍ଟ, ଯାହାକି ନୂତନ ପାର୍ଲାମେଣ୍ଟ ବିଲ୍ଡିଂସ୍ ତିଆରି ହେବା ପାଇଁ ଯାଉଛି। ଏଥିରେ ବିଭିନ୍ନ ଇମ୍ପୋର୍ଟାଣ୍ଟ କଥା, ଯେପରି ଏହାର ଶିଳାନ୍ୟାସ ଏବଂ କିପରି ଏହାର ଡିଜାଇନ୍ କରାଯିବ, ସମସ୍ତ ଜିନିଷ ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଆମେ A to Z ସମସ୍ତ ଜିନିଷକୁ ଆଲୋଚନା କରିବା ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂସ୍ ଉପରେ ବା ନୂତନ ସଂସଦ ଗୃହ ଉପରେ, ଏବଂ ଏହା ସହିତ ଏଥିରୁ କେଉଁ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଅପକମିଂ ପରୀକ୍ଷାରେ ଆସିପାରିବ, ସେ ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଯେଉଁ ଆମର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂସ୍, ଯାହାକୁ କି ଆମେ କହୁଛନ୍ତି ନୂତନ ସଂସଦ ଗୃହ, ଏହାର ଶିଳାନ୍ୟାସ କିଏ କରିଛନ୍ତି ନା ନରେନ୍ଦ୍ର ମୋଦି କରିଛନ୍ତି। ଦେଖନ୍ତୁ, ମୁଁ କିଛି ବ୍ରିଫଲି କନସେପ୍ଟ କହିବି, ଦେନ୍ ତାପରେ ମୁଁ କିଛି MCQ question ଆଣିଛି, ତା ମଧ୍ୟ ଡିସ୍କସନ୍ କରିବି। ଦେଖନ୍ତୁ, ଏହାକୁ କିଏ ଶିଳାନ୍ୟାସ କରିଛନ୍ତି ନା ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହାକୁ କରିଛନ୍ତି ଶିଳାନ୍ୟାସ। ଏବଂ ଏହା କେବେ ଶିଳାନ୍ୟାସ କରାଯାଇଛି ନା 10 ଡିସେମ୍ବର 2020, 2 ଦିନ ପୂର୍ବରୁ ଏଟାକୁ ଶିଳାନ୍ୟାସ କରାଯାଇଛି, ଯେ କି 10 ଡିସେମ୍ବର 2020ରେ। ଏବଂ ଏହାର ସ୍ଥାନ କେଉଁଠି ନା ନୂଆଦିଲ୍ଲୀ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ପୁରୁଣା ପାର୍ଲାମେଣ୍ଟ ଥିଲା ବା ଓଲ୍ଡ ପାର୍ଲାମେଣ୍ଟ ଥିଲା, ତା ସାମ୍ନାରେ ଏଇଟା ତିଆରି କରାଯିବ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂସ୍ ଗୁଡ଼ାକ। ଦେଖ, ଏହାର ଆକୃତି କିପରି ରହିବ ନା ଏହାର ଆକୃତି ରହିବ ଆପଣ ତ୍ରିଭୁଜାକାର। ଯେପରି ଆମର ଯେଉଁ ପୁରାତନ ପାର୍ଲାମେଣ୍ଟ ଥିଲା, ସେଇଟା ଆମର ଗୋଲାକାର ଆକୃତିର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା କ'ଣ ନା ତ୍ରିଭୁଜାକାର କରାଯିବ ଆକୃତିରେ। ଦେଖିପାରୁଥିବେ, ମୁଁ ଦୁଇଟି ଚିତ୍ର ମଧ୍ୟ ଦେଖିଦେଇଛି। ପ୍ରଥମେ ଦେଖନ୍ତୁ, ଏଇଟା ଗୋଲାକାର ଥିଲା। ସେକେଣ୍ଡ ଚିତ୍ରଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ତ୍ରିଭୁଜାକାର ଭଳିଆ କରାଯିବ ନୂତନ ପାର୍ଲାମେଣ୍ଟ ବିଲ୍ଡିଂସ୍। ଦେଖନ୍ତୁ, ଏହାର ନିର୍ମାତା କିଏ? ଏହାକୁ କେଉଁ କମ୍ପାନୀକି ଦିଆଯାଇଛି ତିଆରି କରିବା ପାଇଁ? କ'ଣ ନା ଟାଟା ପ୍ରୋଜେକ୍ଟ ଲିମିଟେଡ୍। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏଇ ନୂତନ ପାର୍ଲାମେଣ୍ଟ ବିଲ୍ଡିଂସଟାକୁ ସେ ତିଆରି କରିବ ବା ନିର୍ମାଣ କାର୍ଯ୍ୟକୁ ଶେଷ କରିବ। ଦେଖନ୍ତୁ, ସବୁଠୁ ମୁଖ୍ୟ କଥା ହେଲା ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବା ଏହାର ଯେଉଁ ଅଟକଳ ମୂଲ୍ୟ ବା ଟୋଟାଲ ବଜେଟ୍ କେତେ ଟଙ୍କା ରହିଛି ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି ପାଇଁ। ଦେଖ, ଏଥିରେ ପାଖାପାଖି ଆପଣଙ୍କର 971 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ବଜେଟ୍ କରାଯାଇଛି, ଶିଳାନ୍ୟାସ କରାଯାଇଛି, ଏହାର ଗୋଟେ ଅଟକଳ ମୂଲ୍ୟ ରଖାଯାଇଛି ବା ଏହାକୁ ଏତିକି ଟଙ୍କା ମଧ୍ୟରେ ଶେଷ ହେବାର ଚାନ୍ସ ରହିଛି, ଯେପରି ଆପଣଙ୍କର 971 କୋଟି ଟଙ୍କା। କିନ୍ତୁ ଶେଷ ହେବ ଯେତେବେଳେ ଏହାର ନିର୍ମାଣ କାର୍ଯ୍ୟ, ସେତେବେଳେ ଜଣାପଡ଼ିବ ଯେ କେତେ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଇଛି। ବଟ୍ ବର୍ତ୍ତମାନ ସମୟରେ ଏହାର ବଜେଟ୍ ରଖାଯାଇଛି 971 କୋଟି ଟଙ୍କା। ଦେଖନ୍ତୁ, ସମସ୍ତ ଜିନିଷକୁ ମାଇଣ୍ଡଫୁଲି ଶୁଣ, କାହିଁକି ନା ପାର୍ଲାମେଣ୍ଟ ଉପରୁ ନିଶ୍ଚିନ୍ତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଦେଖିବା ପାଇଁ ମିଳିବ। ଏବଂ ନର୍ମାଲି ଇଣ୍ଡିଆର ସିଟିଜେନ୍ ବା ଇଣ୍ଡିଆର ଜଣେ ମାନେ ନାଗରିକ ଭାବରେ ସମସ୍ତ ଜିନିଷ ଜାଣିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ଦେନ୍ ଦେଖ, ଏଥିରେ ଯେଉଁ ଆମର ରହିଛି ଭୂମି, ଏ ଯେଉଁ ଆମର କେତେ ଭୂମି ଉପରେ ଯେଉଁ ଭୂମିର ଆୟତନ କେତେ ରହିବ। ଦେଖନ୍ତୁ, ଏଇଟା ଆପଣ 64,500 ବର୍ଗ ମିଟର। ଦେଖନ୍ତୁ, ପାଖାପାଖି 64,500 ବର୍ଗ ମିଟର ଉପରେ ଆପଣଙ୍କର ନୂତନ ସଂସଦ ଭବନ ସ୍ଥାପନ କରାଯିବ। ଏବଂ ଏହାର ପରିଯୋଜନା, ଏହାର ନିର୍ମାଣ ପାଇଁ ପରିଯୋଜନା କିଏ କରିଛନ୍ତି ନା ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପରିଯୋଜନା, ଯେଉଁଟାକି ଆମେ କହୁଛନ୍ତି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକୁ ଆମେ କହୁଛନ୍ତି ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପରିଯୋଜନା ଓଡ଼ିଆରେ। ଏବଂ ଏହାର ଉଦ୍ଘାଟନ କେବେ କରାଯିବ ନା ଏହାର ଉଦ୍ଘାଟନ 2022ରେ କରାଯିବ, ଯାହାକି ଆମର ଇଣ୍ଡିପେଣ୍ଡେନ୍ସ ବା ଆମର ସ୍ୱାଧୀନତାକୁ 75 ବର୍ଷ ପୂରିବ ଏବଂ ସ୍ୱାଧୀନତା ପରେ ପ୍ରଥମ ବୈଠକ ଆପଣଙ୍କର ଏଇ ନୂତନ ଯେଉଁ କରାଯିବ ସଂସଦ ଭବନ ବା ସଂସଦ ଭବନ କରାଯିବ, ସେଥିରେ ହେବ ବୋଲି ଯାହାକି ରଖାଯାଇଛି ଆନୁମାନ। ଏବଂ ଏହାର ଡିଜାଇନ୍ କିଏ କରୁଛନ୍ତି ନା ଏହାର ଡିଜାଇନ୍ କରୁଛନ୍ତି ଆପଣଙ୍କର HCP design ଗୋଟେ ରହିଛି, ଆପଣଙ୍କର ଗୁଜୁରାଟର ଗୋଟେ ଡିଜାଇନ୍ ଫର୍ମ, ଯେଉଁଟାକି ଆପଣଙ୍କର HC ମାନେ HCP ଯେଉଁ ରହିଛନ୍ତି ଡିଜାଇନ୍, ସେ ଏଇ ସାଂସଦର ଡିଜାଇନଟିକୁ ଦେଇଛନ୍ତି। ଦେଖ, ଏହା ସହିତ ମୁଁ ଆପଣଙ୍କୁ ଆଉ କିଛି କଥା କହି ରଖୁଛି, ଯେଉଁଟାକ ମନେ ମାଇଣ୍ଡଫୁଲି ରଖିଦିଅ ମୁଣ୍ଡ ଭିତରେ, ଯେ କାହିଁକି ନୂତନ ମାନେ ସଂସଦ ଆବଶ୍ୟକ ହେଲା ବା ନୂତନ ପାର୍ଲାମେଣ୍ଟ ବିଲ୍ଡିଂର ଆବଶ୍ୟକତା କାହିଁକି। ଯଦି ଆମେ ଦେଖିବା, ଇଣ୍ଡିଆର ଜନସଂଖ୍ୟା ବଢ଼ି ଚାଲିଛି ଏବଂ 2021ରେ ମଧ୍ୟ ଜନଗଣନା ହେବ, କିନ୍ତୁ ସେଇ ଅନୁସାରେ ଆମର MP ଏବଂ ଏମ୍ଏଲ୍ଙ୍କ ସଂଖ୍ୟା ବଢ଼ିବାରେ ଲାଗିବ, ଯେଉଁଥିପାଇଁ କି ଆମର ଯେଉଁଟା ରହିଛି ବର୍ତ୍ତମାନ ସମୟରେ ପୁରାତନ ସଂସଦ ରହିଛି, ସେଥିରେ ଏତେଟା ସିଟ୍ ନାହିଁ ବସିବା ପାଇଁ, ଯେଉଁଟାକି ଆପଣଙ୍କର ପ୍ରାୟ 700 MP ବସିବା ପାଇଁ ଜାଗା ଦରକାର, କିନ୍ତୁ ତାହା ହେଇପାରିବନି। କିନ୍ତୁ ବର୍ତ୍ତମାନ ସମୟରେ 500 ସିଟ୍ ମଧ୍ୟରେ ବସିବାର ସୁବିଧା ଅଛି। 500 ସିଟ୍ ଥିଲେ ମଧ୍ୟ ବର୍ତ୍ତମାନ ଲୋକସଭାର ସିଟ୍ ସଂଖ୍ୟା କେତେ ରହିଛି ନା 545। କିନ୍ତୁ 545 ଲୋକସଭାର ମାନେ ସିଟ୍ ସଂଖ୍ୟା ଥିଲାବେଳେ 500 ଲୋକ ବସିବା ପାଇଁ ସୁବିଧା ଅଛି, ଯେଉଁଥିପାଇଁ କି ଏଟାର ଯେଉଁ ସ୍ପେସ୍ ରହିଛି, ଯେଉଁ ଆପଣଙ୍କର ଜାଗା ରହିଛି ବସିବା ପାଇଁ, ତା ସର୍ଟେଜ୍ ହେଉଛି। ସେଥିପାଇଁ ନୂତନ ବିଲ୍ଡିଂର ଆବଶ୍ୟକତା ରହିଛି। ଏବଂ ସେକେଣ୍ଡ କଥା ହେଲା, ଆପଣଙ୍କର 2026 ମସିହାରେ ଏବଂ ଆପଣଙ୍କର 2026 ମସିହାରେ କ'ଣ ନା ଏଇ ସିଟ୍ ସଂଖ୍ୟା ବଢ଼ିବ। ଏଇ ଯେଉଁ ସଦସ୍ୟ ସଂଖ୍ୟା, ଲୋକସଭା ଏବଂ ରାଜ୍ୟସଭାରେ ସଦସ୍ୟ ସଂଖ୍ୟା ବଢ଼ିବ, ଯେଉଁଥିପାଇଁ କି ଜାଗା ସର୍ଟ ହେଇଯିବ, ଲେକ୍ ଅଫ୍ ସ୍ପେସ୍ ହେଇଯିବ, ଯେଉଁଥିପାଇଁ କି ଆବଶ୍ୟକତା ପଡ଼ୁଛି ନୂତନ ପାର୍ଲାମେଣ୍ଟ ବିଲ୍ଡିଂରେ। ଏହା ସହିତ ଆପଣ ଯଦି ଦେଖିବା ଭୂମିକମ୍ପ, ଯେଉଁଟାକି ଆର୍ଥକ୍ୱେକ୍ ସେଫ୍ଟି, ଯଦି ଆମେ ପୁରାତନ ଯେଉଁଟାକି ପାର୍ଲାମେଣ୍ଟକୁ ଦେଖିବା, ଯେଉଁଥିରେ କି ଆପଣଙ୍କର ଆର୍ଥକ୍ୱେକ୍ ବା ଆପଣଙ୍କର ଭୂମିକମ୍ପର ଯେଉଁ ସେଫ୍ଟି ପାଇଁ କିଛି ସୁବିଧା ନାହିଁ, ଯେଉଁଥିପାଇଁ କି ତା'ର ଆବଶ୍ୟକତା ରହୁଛି ନୂତନ ଗୃହ। ଏବଂ ଏହାପରେ ରହୁଛି ଆପଣଙ୍କର କ'ଣ ନା ଯେପରି ଆପଣଙ୍କର ଅଧିକାଂଶ ବିଲ୍ଡିଂ, ଯେଉଁ ଆପଣଙ୍କର ପାର୍ଲାମେଣ୍ଟ ପାଖରେ ବିଭିନ୍ନ ମନ୍ତ୍ରୀମାନଙ୍କର କ୍ୱାର୍ଟର ହେଉ, ବିଭିନ୍ନ ଅଫିସ୍ ହେଉ, ପାଖାପାଖି 47% ଘର ଭଡ଼ାରେ ଚାଲିଛି, ଯାହାକୁ କି ରାଜ୍ୟ ସରକାର ଏବଂ ଆପଣଙ୍କର କେନ୍ଦ୍ର ସରକାର ବର୍ଷକୁ ବର୍ଷ ଅଧିକାଂଶ ଟଙ୍କା ସେଠି ରେଣ୍ଟରେ ଦେଉଛନ୍ତି, ମାନେ ସେଠି ଭଡ଼ାରେ ଯାଉଛି, ଯେଉଁଥିପାଇଁ କି ନୂତନ ବିଲ୍ଡିଂର ଆବଶ୍ୟକତା ପଡ଼ୁଛି। ଏବଂ ଏହାପରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବିଭିନ୍ନ ଯେଉଁ ମାନେ HD ବା ଆମର ଯେଉଁ ଭର୍ଚୁଆଲ୍ ଫେସିଲିଟିଜ୍, ଯେପରି ଆମେ ଇଣ୍ଟରନେଟ୍ ସୁବିଧା କୁହନ୍ତୁ, ୱାଇଫାଇ ସିଷ୍ଟମ୍ କୁହନ୍ତୁ, ଏୟାର କଣ୍ଡିସନ୍ କୁହନ୍ତୁ, ବିଭିନ୍ନ କାର୍ଯ୍ୟ ପାଇଁ ସେ ପୁରାତନ ଯେଉଁ ୱାଲ୍ ରହିଛି, କାନ୍ଥ ରହିଛି, ସେଥିରେ ଆମେ ଡ୍ରିଲିଂ କରାଯାଉଛି, ଯାହାଦ୍ୱାରା କି ତା'ର ଯେଉଁ ମାନେ ଯେଉଁ ଷ୍ଟ୍ରଙ୍ଗଟା କମିଯାଉଛି, ଯାହାଦ୍ୱାରା କି ନୂତନ ବିଲ୍ଡିଂର ଆବଶ୍ୟକତା ରହୁଛି। ଏହା ସହିତ ଆମେ ଯଦି ଦେଖିବା, ଏହାର ଯେଉଁ ନର୍ଥ ବ୍ଲକ୍ ଏବଂ ସାଉଥ୍ ବ୍ଲକ୍ ରହିଛି, ଏହା ମଧ୍ୟ ଆସ୍ତେ ଆସ୍ତେ ପୁରାତନ ହେବାରେ ଲାଗିଛି। ସେଥିପାଇଁ ନୂତନ ବିଲ୍ଡିଂର ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯେତେବେଳେ ଆମେ 99 ବର୍ଷ ତଳର ପାର୍ଲାମେଣ୍ଟ ତିଆରି କରାଯାଇଥିଲା ଇଂରେଜ ଶାସନ ସମୟରେ, ଯେପରି ଆପଣଙ୍କର ମାନେ 1921 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାନେ ପାଖାପାଖି ଆମର 100 ବର୍ଷ ହେଇଗଲାଣି। କିନ୍ତୁ ସେତେବେଳେ ଗାଡ଼ି ଏବଂ ସୁବିଧା ନଥିଲା, ବିଭିନ୍ନ ସେବା ସୁବିଧା ନଥିଲା। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସେଥିପାଇଁ ଏଥିରେ ପାର୍କିଂ କରିବା ପାଇଁ ମଧ୍ୟ ସୁବିଧା ନଥିଲା, ଯେଉଁଥିପାଇଁ କି ନୂତନ ପାର୍ଲାମେଣ୍ଟର ଆବଶ୍ୟକତା ରହୁଛି, ଯେଉଁଥିପାଇଁ କି ମାନେ କେନ୍ଦ୍ର ସରକାର ନୂତନ ଭାବରେ ତିଆରି କରିବା ପାଇଁ ଯାଉଛନ୍ତି ନୂତନ ସଂସଦ ଭବନ। ଦେଖନ୍ତୁ, ଏଇ ଥିଲା ବେସିକ୍ ଇନଫର୍ମେସନ୍। ଏବଂ ଏହା ସହିତ ଅନ୍ୟାନ୍ୟ ସବୁ ଯେଉଁ ଏଥିରୁ କ'ଣ ସମସ୍ତ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଦେଖିବା କ୍ୱେଶ୍ଚନ୍ କ'ଣ ଆସିବ ନା, ଦେଖ, କ୍ୱେଶ୍ଚନ୍ ରହିଛି ଆପଣଙ୍କର, ନୂତନ ସଂସଦ ଭବନ ଆଧାରଶିଳା କେଉଁଠାରେ ରଖାଯାଇଛି? ଦେଖନ୍ତୁ, ଯେଉଁ ଆମର ନୂତନ ସଂସଦ କରାଯିବ, ତାର ଆଧାରଶିଳାଟା କେଉଁଠାରେ ରଖାଯାଇଛି ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ ଆପଣଙ୍କର କରାଯିବ କ'ଣ ନା ହେଉଛି ନୂତନ ସଂସଦ ଭବନ। ନୋ ଡାଉଟ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଦିଲ୍ଲୀରେ ନୂତନ ସଂସଦ ଭବନର ଶିଳାନ୍ୟାସ କାହା ଦ୍ୱାରା କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହା ସହିତ ମଧ୍ୟ ମୁଁ କହି ରଖିବି, ଯେତେବେଳେ ଆମର ପୁରାତନର ଯେଉଁ ଶିଳାନ୍ୟାସ ବା ଉଦ୍ଘାଟନ କାହା ଦ୍ୱାରା କରାଯାଇଥିଲା, ୱେଟ୍ କର। ଦେଖନ୍ତୁ, ନୂତନ ସଂସଦ ଭବନର ଶିଳାନ୍ୟାସ ଶ୍ରୀ ନରେନ୍ଦ୍ର ମୋଦି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀର ନୂତନ ସଂସଦ ଭବନର ଶିଳାନ୍ୟାସ କରାଯାଇଛି। ଦେଖନ୍ତୁ, ପୁରା କରେଣ୍ଟ ଆଫେୟାର୍ସ ଏବଂ most important static GK question ମଧ୍ୟ, କାହିଁକିନା ସାଂସଦ ବା ଆମର ପାର୍ଲାମେଣ୍ଟ ହେଉଛି ସବୁଠୁ ମୁଖ୍ୟ ଜିନିଷ। ଏନି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆମର ସଂସଦ ବା ପାର୍ଲାମେଣ୍ଟ ଉପରୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଯେ କହୁଛି, ନୂତନ ସଂସଦ ଭବନର ଉଦ୍ଘାଟନ କେଉଁ ବର୍ଷ କରାଯିବ? ଦେଖନ୍ତୁ, ନୂତନ ସଂସଦ ଭବନର ଉଦ୍ଘାଟନ କେବେ କରାଯିବ ନା 2022 ମସିହାରେ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 2022 ମସିହାରେ ଆପଣଙ୍କର ସଂସଦ ଭବନର ଉଦ୍ଘାଟନ କରାଯିବ, ଯାହାକି ସେଟା ସ୍ୱାଧୀନତାକୁ 75 ବର୍ଷ ପୂରିଯିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୂତନ ସଂସଦ ଭବନର ନିର୍ମାତା କମ୍ପାନୀ? ଦେଖନ୍ତୁ, କେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ଯେ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି କରିବା ପାଇଁ ବା କନଷ୍ଟ୍ରକ୍ସନ୍ କରିବା ପାଇଁ? ଦେଖନ୍ତୁ, ଏଥିକୁ ଆପଣଙ୍କ ଦିଆଯାଇଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍, ଯେଉଁଟାକି ଅପସନ୍ ସି ହେଉଛି correct answer. Option C correct answer. ଆପଣଙ୍କର ଟାଟା ପ୍ରୋଜେକ୍ଟ କମ୍ପାନୀ ଲିମିଟେଡ୍କୁ ଦିଆଯାଇଛି ନୂତନ ସଂସଦ ଭବନର ନିର୍ମାଣ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ନୂତନ ସଂସଦ ଭବନର ଶିଳାନ୍ୟାସ କେବେ କରାଯାଇଥିଲା? ଦେଖନ୍ତୁ, ଯେଉଁ ଆମର ନୂତନ ସଂସଦ ଭବନ ରହିଛି, ଏହାର ଶିଳାନ୍ୟାସ କେବେ କରାଯାଇଥିଲା ନା ଏହାର ଶିଳାନ୍ୟାସ ଆପଣଙ୍କର କରାଯାଇଥିଲା 10 ଡିସେମ୍ବର 2020। 10 ଡିସେମ୍ବର 2020 ଦିନ ଏହାର ଶିଳାନ୍ୟାସ କରାଯାଇଛି। ଏବଂ ମୁଖ୍ୟତଃ ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁ ଆମର ପୁରାତନ ରହିଛି ଆମର ସଂସଦ ଭବନ, ତା 18 ଜାନୁଆରୀ 1927ରେ, 18 ଜାନୁଆରୀ 1927ରେ ତାହା ଉଦ୍ଘାଟନ କରାଯାଇଥିଲା ଏବଂ ତାର କାର୍ଯ୍ୟ ଆରମ୍ଭ କରାଯାଇଥିଲା 1921ରେ। 1921 ମସିହାରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ତାକୁ ଉଦ୍ଘାଟନ କରାଯାଇଥିଲା 18 ଜାନୁଆରୀ 1927ରେ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ କିଏ ଉଦ୍ଘାଟନ କରିଥିଲେ ନା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଏହାକୁ ଉଦ୍ଘାଟନ କରିଥିଲେ। ମନେ ରଖିବ, very very important question. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ନୂତନ ସଂସଦ ଭବନ ନିର୍ମାଣ ପାଇଁ କେତେ ଟଙ୍କା ବ୍ୟୟ କରାଯିବ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ନୂତନ ସଂସଦ ନିର୍ମାଣ ପାଇଁ କେତେ ଟଙ୍କା ବ୍ୟୟ କରାଯିବ। ପାଖାପାଖି ଏଥିରେ 971 କୋଟି ଟଙ୍କା ବ୍ୟୟ କରାଯିବ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବଂ ଏଠାରେ ମୁଁ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଆମେ ପୁରାତନ କହୁଛନ୍ତି, ଯେତେବେଳେ ଆମ ଯେଉଁ ପୁରୁଣା ସଂସଦ ଭବନ ରହିଛି, ତାହା ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ତାହା ନିର୍ମାଣ ପାଇଁ ମାତ୍ର 83 ଲକ୍ଷ ଟଙ୍କା, ମାତ୍ର 83 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆମର ପୁରାତନ ଯେଉଁ ରହିଛି ସଂସଦ ତିଆରି କରିବା ପାଇଁ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ନୂତନ ସଂସଦ ଭବନର ପ୍ରଥମ ବୈଠକ କେବେ ଆୟୋଜନ କରାଯିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅଲରେଡ଼ି ମୁଁ କହିଦେଇଛି କେବେ କରାଯିବ ନା 2022 ମସିହାରେ କରାଯିବ, ଯେଉଁଟାକି 75ତମ ସ୍ୱାଧୀନତା ଦିବସର ପ୍ରଥମ ଅଧିବେଶନ ଆପଣଙ୍କର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି ନୂତନ ସଂସଦ ଭବନରେ। ଏବଂ ଏଥିରେ ରଖାଯାଇଛି ଯେ ଯେପରି 2022 ବେଳକୁ ଏହାର କାର୍ଯ୍ୟ ସରିଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ନୂତନ ସଂସଦ ଭବନର ଆକାର କିପରି? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ନୂତନ ସଂସଦର ଆୟତନ ବା ଆମର ଆକାରଟା କିପରି କରାଯିବ। ଅଲରେଡ଼ି ମୁଁ କହିସାରିଛି ତ୍ରିଭୁଜାକାର ଏବଂ ସାଇଡ଼୍ରେ ମଧ୍ୟ ପିକ୍ଚର ଦେଖିପାରୁଥିବ କିପରି ଆମର ତ୍ରିଭୁଜାକାର ରହିଛି। ସେଇ ତ୍ରିଭୁଜାକାର ଆକୃତିରେ ଆମର ନୂତନ ସଂସଦ ଭବନ ନିର୍ମାଣ କରାଯିବ। ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି, very very important question. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା ନା। କ୍ୱେଶ୍ଚନ୍ କହିଛି ଯେ ଆପଣଙ୍କର ନୂତନ ସଂସଦ ଭବନ ପାଇଁ କେତେ ଆୟତନର ଭୂମି ନିର୍ଦ୍ଧାରଣ କରାଯାଏ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ନୂତନ ସଂସଦ ଭବନ ପାଇଁ ଆୟତନ ପାଇଁ କେତେ ଭୂମି ନିର୍ଦ୍ଧାରଣ କରାଯାଇଛି। ଦେଖନ୍ତୁ, ଏଇଟା କିଛି ଟିକେ ଡିଫର ରହିବ, କିନ୍ତୁ ବଟ୍ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କର ଦ ହିନ୍ଦୁ, ଏହା ସହିତ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସାରେ ଯେ ଏଇଟା ମୁଁ ଆପଣଙ୍କୁ ତଥ୍ୟ ଦେଉଛି ପୁରା, I think ଏଇଟା 100% ଠିକ୍, ଯେଉଁଟାକି ଆପଣଙ୍କର 64,500, 64,500 ବର୍ଗ ମିଟର ଭୂମି ନିର୍ଦ୍ଧାରଣ କରାଯାଇଛି। କ'ଣ ନା ଆପଣଙ୍କର ନୂତନ ସଂସଦ ପାଇଁ 64,500 ବର୍ଗ ମିଟର ଭୂମି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି ଆପଣଙ୍କର ନୂତନ ସଂସଦ ଭବନ କେତୋଟି କ'ଣ ସେଠିରେ ବିଲ୍ଡିଂ ରହିବ? ଦେଖନ୍ତୁ, ଏଥିରେ ଦୁଇଟି ଫ୍ଲୋର ବିଲ୍ଡିଂ ରହିବ, ଏହା ସହିତ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଜେଡ୍ ଏବଂ Z+ security ସୁବିଧା ରହିବ, ଯେଉଁଥିରେ କି ଆପଣଙ୍କର ପୁରାତନ ପାର୍ଲାମେଣ୍ଟରେ ନାହିଁ, କିନ୍ତୁ ନୂତନ ପାର୍ଲାମେଣ୍ଟ ଯେଉଁ କରାଯିବ, ନୂତନ ସଂସଦ ଭବନ କରାଯିବ, ସେଥିରେ ଆପଣଙ୍କର ଦୁଇଟି ଫ୍ଲୋର୍ ବିଲ୍ଡିଂ ରହିବ ଏବଂ ୱାନ୍ ଅଣ୍ଡରଗ୍ରାଉଣ୍ଡ ରହିବ। ଯଦି ଆପଣଙ୍କର କୌଣସି ସୂତ୍ରରୁ ଆଟାକ୍ କରାଯାଏ ଆପଣଙ୍କର ସଂସଦ ଉପରେ, ତେବେ MP ଏବଂ MLA, ମାନେ MLAs ମାନଙ୍କୁ ଆପଣଙ୍କର ନିଶ୍ଚିତ ଭାବରେ ସେ ଅଣ୍ଡରଗ୍ରାଉଣ୍ଡ ମଧ୍ୟରେ ସେଫ୍ଟି ରଖାଯାଇପାରିବ। ଏବଂ ଏଥିରେ ମଧ୍ୟ ଭୂମିକମ୍ପ ସୁବିଧା ବା ଭୂମିକମ୍ପ ସୁରକ୍ଷା ବା ଆର୍ଥକ୍ୱେକ୍ ସେଫ୍ଟି ସିଷ୍ଟମ୍ ମଧ୍ୟ ରଖାଯାଇଛି ନୂତନ ସଂସଦ ଭବନରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଏହା ସହିତ ପୁରୁଣା କିଛି ମଧ୍ୟ ପୁରୁଣା ସଂସଦ ଉପରେ ମଧ୍ୟ କିଛି ଆଲୋଚନା କରୁଛନ୍ତି, ସେଗୁଡ଼ିକ ମଧ୍ୟ ନୋଟ୍ସ ଡାଉନ୍ କରି ରଖିବ। ଦେଖ, କ୍ୱେଶ୍ଚନ କ'ଣ କହୁଛି ନା ନୂତନ ସଂସଦରେ କେତେ ସଦସ୍ୟ ରହିବା ପାଇଁ ବ୍ୟବସ୍ଥା କରାଯାଏ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ନୂତନ ଆମର ଯେଉଁ ବର୍ତ୍ତମାନ ସମୟରେ କେତୋଟି ରହିଛି ଆମର? 500 କେତେ ରହିଛି? 543 ରହିଛି ଏବଂ ତା ସହିତ ଦୁଇଟି ପ୍ଲସ୍ ହେଉଛି, କେତେ ହେଉଛି ଆମର? 545 ରହିଛି। ଏବଂ ଏହା ସହିତ ଯେଉଁ ଆମର ଏଇଟା ହେଉଛି ଲୋକସଭାରେ ଏବଂ ରାଜ୍ୟସଭାରେ କେତେ ରହିଛି? 245 ରହିଛି ରାଜ୍ୟସଭାରେ। ଦେଖନ୍ତୁ, ଯଦି ବର୍ତ୍ତମାନ ସମୟରେ ଏତିକି ରହିଛି, ତେବେ ଏଟାକୁ 100 ବର୍ଷର ବଜେଟ୍, 100 ବର୍ଷ, ଆସନ୍ତା 100 ବର୍ଷକୁ ଲକ୍ଷ୍ୟ ରଖି ଏମିତି କରାଯାଇଛି। ଦେଖନ୍ତୁ, ଏଠିରେ 888 ଲୋକସଭା ସଦସ୍ୟ ଏବଂ ଆପଣଙ୍କର 384 ରାଜ୍ୟସଭା ବ୍ୟବସ୍ଥା, ମାନେ ଯେଉଁ ସଦସ୍ୟ ରହିବା ଭଳିଆ, ବସିବା ଭଳିଆ ବ୍ୟବସ୍ଥା କରାଯାଇଛି ନୂତନ ସଂସଦରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଲୋକସଭା ପାଇଁ ଆପଣଙ୍କର 888 ଲୋକସଭା ସଦସ୍ୟ ବସିପାରିବେ ଏବଂ ରାଜ୍ୟସଭାରେ ପାଖାପାଖି 384 ସଦସ୍ୟ ବସିପାରିଲା ଭଳିଆ ସେ ନୂତନ ସଂସଦ ଗୃହଟି ନିର୍ମାଣ କରାଯିବ। ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ୍ ମୁଁ କହି ରଖୁଛି, ଭେରି ଭେରି ଟଫ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ।
ଦେନ୍ ଆମେ ନେକ୍ସଟକୁ ଯିବା। ତେବେ ଏହାର ଆନ୍ସର୍ କ'ଣ ହେବ ନା ଉଭୟ ଏ ଓ ବି। ଏଠିରେ 888 ଲୋକସଭା ସଦସ୍ୟ ଏବଂ 384 ରାଜ୍ୟସଭା ସଦସ୍ୟ ବସିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା କ୍ୱେଶ୍ଚନ କହିଛି ଆପଣଙ୍କର, ପୁରାତନ ସଂସଦ ଭବନ କେଉଁ ଦଶକରେ ନିର୍ମାଣ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଆମର 1921 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ସରିଥିଲା କେତେ? 1927 ମସିହାରେ। ଏଟାର କାର୍ଯ୍ୟ ମାନେ 1927 ମସିହା 18 ଜାନୁଆରୀରେ ଆମର ଉଦ୍ଘାଟନ କରାଯାଇଥିଲା। ତେବେ ପାଖାପାଖି କ'ଣ 2000 ଆମର 1920ରୁ 1930 ଦଶକରେ ଏଇଟା ନିର୍ମାଣ କରାଯାଇଥିଲା ପୁରାତନ ସଂସଦ ଭବନ। Very very important question. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା କ୍ୱେଶ୍ଚନ କହୁଛି ଯେ ଆପଣଙ୍କର କେଉଁ ପରିଯୋଜନା ଅନୁସାରେ ନୂତନ ସଂସଦ ଭବନ ନିର୍ମାଣ କରାଯିବ? ଦେଖନ୍ତୁ, ଏହା ଆପଣଙ୍କର ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପରିଯୋଜନା, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏଟାକୁ ନିର୍ମାଣ କରାଯିବ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏଇଟା ସମସ୍ତେ ମାଇଣ୍ଡଫୁଲି ମନେ ରଖିବ। ଦେଖନ୍ତୁ, ଏହା ସହିତ ମୁଁ ଗୋଟେ କଥା କହି ରଖିବି, ଯେଉଁ ଆମର ପୁରାତନ ସଂସଦ ନିର୍ମାଣ ପାଇଁ ପାଖାପାଖି କେତେ 6 ବର୍ଷ ସମୟ ଲାଗିଥିଲା, 6 ବର୍ଷ ସମୟ ଲାଗିଥିଲା ଏବଂ ନୂତନର ପାଖାପାଖି ଠାରୁ 22, ମାନେ 22 ମନ୍ଥରୁ ଅଧିକ ସମୟ ଭିତରେ ବନାଯିବାର ରଖାଯାଇଛି ବଜେଟ୍। କିନ୍ତୁ ସେଟା ସେତେବେଳେ 6 ବର୍ଷ ସମୟ ଲାଗିଥିଲା ଏବଂ ଏଥିରେ 83 ଲକ୍ଷ ଟଙ୍କା, 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଆପଣଙ୍କର ଯେ ପୁରାତନ ସଂସଦ ଭବନର ଉଦ୍ଘାଟନ କିଏ କରିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଥିଲେ ସେ ସମୟରେ ଆପଣଙ୍କର ଭାଇସରାୟ ଲର୍ଡ଼ ଇରୱିନ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଲର୍ଡ଼ ଇରୱିନ୍, ଯିଏକି ଆପଣଙ୍କର ପୁରାତନ ସଂସଦର ଉଦ୍ଘାଟନ କରିଥିଲେ। Very very important question. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ ପୁରାତନ ସଂସଦ ଭବନରେ କେତେ ଟଙ୍କା ବ୍ୟୟ କରାଗଲା? ଦେଖନ୍ତୁ, ଯେଉଁ ଆମେ କହୁଛନ୍ତି ପୁରାତନ ସଂସଦ ଭବନ, ତା ନିର୍ମାଣ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଗଲା? ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖନ୍ତୁ, ପିଲାମାନେ ଭାବିବେ ଯେହେତୁ ଏଟା ମାନେ 971 ପାଖାପାଖି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ପ୍ରାୟତଃ ଆପଣଙ୍କର 83 କୋଟି ହେଇଥିବ। କିନ୍ତୁ ସେଇଟା ମନେ ରଖନ୍ତୁ, 43 କୋଟି ଟଙ୍କା ନୁହେଁ, 43 ଲକ୍ଷ, 43 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆପଣଙ୍କର ପୁରାତନ ସଂସଦ ପାଇଁ। ଏବଂ ଏହାର ଆର୍କିଟେକ୍ଟ କିଏ ଥିଲା ମଧ୍ୟ ମନେ ରଖିବେ, ଏହାକୁ କିଏ ଡିଜାଇନ୍ କରିଥିଲା। ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ପୁରାତନ ସଂସଦ ଭବନର ଡିଜାଇନ୍ କିଏ କରିଥିଲା? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମନେ ରଖିବେ, ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି, 100 ଟାଇମ୍ସ। ଦେଖନ୍ତୁ, ପୁରାତନ ସଂସଦ ଭବନର ଡିଜାଇନ୍ କିଏ କରିଥିଲେ ନା ଆପଣଙ୍କର ଏଡୱିନ୍ ଲୁଟେନ୍ସ, ଏହା ସହିତ ଆପଣଙ୍କର କିଏ ନା ହର୍ବର୍ଟ ବେକର। ଦେଖନ୍ତୁ, ଆପଣଙ୍କର ଏଡୱିନ୍ ଲୁଟେନ୍ସ ଏବଂ ଏହା ସହିତ ହର୍ବର୍ଟ ବେକର, ଯେଉଁଟାକି ଆପଣଙ୍କର ଉଭୟ ଏ ଓ ବି, ଏଇ ଦୁଇ ଜଣ ମିଶିକି ଆପଣଙ୍କର ଯେଉଁଟାକି ପୁରାତନ ସଂସଦ ମାନେ ଓଲ୍ଡ ପାର୍ଲାମେଣ୍ଟକୁ ଡିଜାଇନ୍ କରିଥିଲେ। ମନେ ରଖନ୍ତୁ, ଏମାନେ ଦୁଇ ଜଣ ଆର୍କିଟେକ୍ଟ ଥିଲେ ଏବଂ ସେ ଦିଲ୍ଲୀର ପୁରା ସ୍ୱତନ୍ତ୍ର, ପୁରା ଦିଲ୍ଲୀର ସମସ୍ତ ବିଲ୍ଡିଂ ଯେତେବେଳେ ଆମର ଇଂରେଜ ସମୟରେ, ସେତେବେଳେ ଏମାନେ ଦିଲ୍ଲୀଟାକୁ ପୁରା ଆର୍କିଟେକ୍ଟ ବା ଡିଜାଇନ୍ କରିଥିଲେ। କ'ଣ? ଏଡୱିନ୍ ଲୁଟେନ୍ସ, ଏହା ସହିତ ଆପଣଙ୍କର କିଏ ନା ହର୍ବର୍ଟ ବେକର, ଯେଉଁଟାକି ଆପଣଙ୍କର ଏଇ ଦୁଇ ଜଣ ଡିଜାଇନ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ ରହିଛି ଆପଣଙ୍କର ନୂତନ ସଂସଦ ଭବନର ଡିଜାଇନ୍ ନିମ୍ନୋକ୍ତ ମଧ୍ୟରୁ କିଏ କରିଛନ୍ତି? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେତେବେଳେ ଆମେ କ'ଣ ଜାଣିଲେ? ଏଡୱିନ୍ ଲୁଟେନ୍ସ ଏବଂ ଏହା ସହିତ ହର୍ବର୍ଟ ବେକର, ସେମାନେ ନିର୍ମାଣ କରିଥିଲେ, ମାନେ ଆର୍କିଟେକ୍ଟ ଥିଲେ ବା ଡିଜାଇନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂତନ ସଂସଦ ଭବନ କରାଯିବ, ତାର ଡିଜାଇନ୍ କିଏ କରିବ? ସେଇଟା ଆପଣ କରିବେ ନା HCP design. HCP design, ଯେଉଁଟାକି ଆପଣଙ୍କର ଗୁଜୁରାଟର ଗୋଟେ ଡିଜାଇନ୍ ଫର୍ମ, ସେ ଆପଣଙ୍କର ଯେଉଁ ନୂତନ ସଂସଦ ଭବନର ଡିଜାଇନ୍ କରିଛି। ଏବଂ ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ନୂତନ ସଂସଦ ବନାଯିବ, ଏଥିରେ ପାଖାପାଖି ଜଏଣ୍ଟ ଅଧିବେଶନରେ 1224 ଜଣ ବସିବାର ସୁବିଧା ରହିଛି। ଆପଣଙ୍କର ଏଥିରେ 1224 ଜଣ ପାଖାପାଖି ବସିପାରିବେ ଏବଂ ଏଥିରେ ଆପଣଙ୍କର ସମ୍ବିଧାନ କକ୍ଷ ରହିବ, ଏହା ସହିତ ଆମର ପୁସ୍ତକାଳୟ ରହିବ ଏବଂ ଏହା ସହିତ ଆମର କ'ଣ ରହିବ ନା ଯେଉଁଟାକି ଆମର ଭୋଜନ କକ୍ଷ। ଏଇ ତିନୋଟି, ସେଟା ତିନ ଚାରିଟି ସୁବିଧା ରହିବ। ପ୍ରଥମେ ସମ୍ବିଧାନ ହଲ୍ ରହିବ, ସେକେଣ୍ଡରେ ଆମର ପୁସ୍ତକାଳୟ ରହିବ, ତାପରେ ସମିତି କକ୍ଷ ରହିବ ଏବଂ ଭୋଜନ କ୍ଷେତ୍ର ରହିବ। ଏହିପରି ଭାବରେ ଚାରୋଟି ରହିବ। ଯଦି ଆମେ ପୁରାତନଟାକୁ ଦେଖିବା, ପୁରାତନରେ ତିନୋଟି ଥିଲା। ପୁରାତନରେ କ'ଣ କ'ଣ ଥିଲା ନା ଲାଇବ୍ରେରୀ ହଲ୍ ଥିଲା ଆମର, ମାନେ ରାଜ୍ୟସଭା, ଲୋକସଭା ଥିଲା। କିନ୍ତୁ ନୂତନରେ ଆମର କ'ଣ ରହିବ ନା ସମ୍ବିଧାନ କକ୍ଷ ରହିବ, ସମିତି କକ୍ଷ ରହିବ, ପୁସ୍ତକାଳୟ ରହିବ, ଯେଉଁଟାକି ଲାଇବ୍ରେରୀ ଆମେ କହୁଛନ୍ତି, ଏବଂ ଭୋଜନାଳୟ ରହିବ। ଏଇଭଳି ଭାବରେ ସୁବିଧା ରହିବ ଏବଂ ଏହିପରି ଭାବରେ ଆମର ନୂତନ ସଂସଦ ଭବନ ତିଆରି କରାଯିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ସମସ୍ତ ପ୍ରାୟ ପାଖାପାଖି ଅନେକ ପରୀକ୍ଷାରେ ଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଧିକା ରହୁଛି, ଯେହେତୁ ଇଣ୍ଡିଆ ଏବଂ ପାର୍ଲାମେଣ୍ଟ ସହିତ ସମସ୍ତେ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି କନେକ୍ଟେଡ଼। ନିଶ୍ଚିତ ଭାବରେ ଯଦି କ୍ଲାସ୍ଟି ଟଫ୍ ଲାଗୁଛି, ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କର ଏବଂ ଆଟଲିଷ୍ଟ ନିଜର ପାଞ୍ଚ ଜଣ ଫ୍ରେଣ୍ଡ ସହିତ ସେୟାର କର। ଏବଂ ସବୁବେଳେ ଏମିତି ରିସେଣ୍ଟ ଅପଡ଼େଟ୍ ଏବଂ ଷ୍ଟାଟିକ୍ ଜିକେ ଏବଂ କରେଣ୍ଟ।
ଏଫର୍ଟସ୍ ଆମେ ନୂତନ ବର୍ଷରୁ ଆରମ୍ଭ କରିବୁ। ଏହି ସମସ୍ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଏବଂ ନିଶ୍ଚିତ ଭାବରେ ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଓଡ଼ିଶା ଏକାଡେମୀ। ଏବଂ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆମେ ଆପଣଙ୍କ ପାଇଁ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବୁ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।